ବିଦ୍ୟାଳୟରେ ଆଣ୍ଠୁଏ ଉଚ୍ଚର ପାଣି, ରାଜରାସ୍ତାରେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ କେନାଲ ପାଣି ପଶି ସ୍କୁଲ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ସାମାନ୍ୟ ବର୍ଷା ବିଦ୍ୟାଳୟ ପରିସରରେ ଏଭଳି ପାଣି ଜମି ରୁହେ। ତେବେ ଏନେଇକି ବାରମ୍ବାର ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନଥିବାରୁ, ସମସ୍ୟାର ସମାଧାନ ନ ହେବାରୁ ଛାତ୍ରଛାତ୍ରୀ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି। ସ୍କୁଲ ଭିତରେ ପାଣି ପଶିବାରୁ ସାପ ବେଙ୍ଗର ମଧ୍ୟ ଭୟ ରହିଛି। ବର୍ଷା ପାଣି ଜମିବା ସହିତ ସାପ ବୁଲୁଥିବାରୁ ଭୟଭୀତ ଅଛନ୍ତି ଛାତ୍ରଛାତ୍ରୀ। ସୋନପୁର ବିନିକା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସାପ ଆସୁଛନ୍, ତାପରେ ପାନି ପୁନା ଚାରିଆଡ଼େ ପ୍ୟାକ୍ ହେଇଯାଉଛି। ବର୍ଷା ହେଲେ ପାନି ଭରି ଯାଉଛି ଆର୍ ବି ହେନ୍ତା ଖାଇବାର ଅସୁବିଧା ହେଉଛି। ପାନି ଜମା ହେଇଗଲେ ପାନି ପୁନା ଟିକେ ଦେଖୁନ୍ ସାର୍, ସବୁ ଟିକେ ସଜେଇ ରଖୁନ୍ ବୋଲି କହିଲୁ।
ସମସ୍ୟା ତ ବହୁତ ଜଟିଳ ସମସ୍ୟା। ମୁଁ ଯେଉଁଟା ଦେଖିଲି, ଗୋଟେ ସ୍କୁଲ କ୍ୟାମ୍ପସ୍ ଭିତରେ ଆଣ୍ଠୁଏ ପାଣି ଅଛି ଏବଂ ଜୀବନ୍ତ ସାପ ବୁଲୁଛନ୍ତି। ମୁଁ ଫିଜିକାଲି ତ ନିଜେ ଦେଖୁଛି ବର୍ତ୍ତମାନ ଆସିକରି। ତାର ଜରୁରୀ ସମାଧାନ କ'ଣ ହେଇପାରେ ବର୍ତ୍ତମାନ ପାଇଁ ଏବଂ ସ୍ଥାୟୀ ପ୍ରତିକାର କ'ଣ ହେଇପାରେ? ଅସ୍ଥାୟୀ ଭାବରେ ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ, ଇମିଡ଼ିଏଟଲି ଆମେ କରିପାରିବା ନାହିଁ। ଆମେ ତାକୁ ଆଇନ ଭିତରେ ଅନ୍ତର୍ଭୁକ୍ତ କରିକରି କରିପାରିବା। ତେଣୁ ବର୍ତ୍ତମାନ ଅସ୍ଥାୟୀ ଭାବରେ କ'ଣ କେମିତି ଚାଲିପାରିବ, କ'ଣ ହେଇପାରିବ, ସାଙ୍ଗେ ସାଙ୍ଗେ କରାଯାଉଛି। ଆଜି ହିଁ ପଦକ୍ଷେପ ନିଆଯିବ, ଆପଣମାନେ ଦେଖି ବି ପାରିବେ। ଏବଂ ତାର ସ୍ଥାୟୀ ପ୍ରତିକାର କେମିତି ହେଇପାରିବ, ଆଗାମୀ ବର୍ଷ ଯେମିତି ଇଏ ଝମଲା ହେବ ନାହିଁ, ତାପରେ ଆଉ ଝମଲା ହେବ ନାହିଁ, ଏଇଭଳିଆ ସମସ୍ୟା ଆମେ ତାର ସମାଧାନର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବା।